କ୍ଷୀର କ'ଣ ପାଇଁ ଯାଇନି?
କ୍ଷୀର ଆଜି ଗୋଟେ ଜିନିଷ ହବ, ସେଇଟା ଏବେ କୁହାହବନି। ଏବେ ଆଉ ଥରେ ମେଡ଼ିକାଲ ଆମେ ଯାଉଛୁ, ବଡ଼ ବୋଉର, ମୋର ଆଉ ଭାଇର।
କ'ଣ କରୁଛ ଦୁଇ ଜଣ ଯାକ?
ଏଇ ଗୋଟାକ।
ଏବେ।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked so.
Time ଦେଖିଲ କେତେଟା ହେଲା?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆମ ଚ୍ୟାନେଲ୍ ରାକେଶ ଅନୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନେ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ନାଣ୍ଡି ମୁଣ୍ଡି ଉଠିକି ଆମ ବ୍ଲଗ୍ରେ ଆସିଯାଇଛି ପୁରା ପ୍ରଥମ ପ୍ରଥମ ସକାଳୁ ସକାଳୁ। ଆଉ ଇଏ ବସିକି କ'ଣ ଖାଉଛନ୍ତି ଦେଖନ୍ତୁ। କ'ଣ ଖାଉଛ?
ଭୋଗ।
ଗଣେଶ ପୂଜା ଭୋଗ 2 ଦିନ ହେଲାଣି ଖାଉଛି, ପେଟ କାଟିବ ଯେଉଁ ମେଡ଼ିକାଲ। ନ୍ୟୁଜ୍ରେ ଆଜି ଆସିଥିଲା, ବାସି ଭୋଗ ଖାଇକି 50 ଜଣ ମେଡ଼ିକାଲ ବେଡ଼୍ରେ ହେଇଯିବ। ଆଉ ମନା କରୁଛି ଖାନି, ବନ୍ଦ କର ତାକୁ, ବନ୍ଦ କରୁନୁ, ଗଣ୍ଠି ପକା, ଆମେ ପକେଇକି ଆସିବୁ ନା ଭିଡ଼ିଓ ବନ୍ଦ ହେଇଗଲେ ଖାଇବୁ ପୁଣି ବା। ହଁ, ମାରୁଛି ପକେଇକି ଆସିବୁ ଯା। ତ ସକାଳୁ ସକାଳୁ ଆମର ହେଲାଣି ରେଡ଼ି କ'ଣ? ସନ୍ତୁଳା ବୋଉଙ୍କ ପାଇଁ ହେଉଛି। ସନ୍ତୁଳା ବୋଉ ଖାଇବେ ନା କ'ଣ? ଆଉ କ'ଣ? ରୁଟି, ରୁଟି ସନ୍ତୁଳା। ଆଉ ନାଣ୍ଡି ମୁଣ୍ଡି ଏପଟେ କ'ଣ କରୁଛନ୍ତି ଦେଖିବା। ନାଣ୍ଡି ମୁଣ୍ଡି, କ'ଣ କରୁଛ?
କ୍ଷୀର ଆଜି ଯାଇନି।
କ୍ଷୀର କାହିଁ ଯାଇନି? କ୍ଷୀର କ'ଣ ପାଇଁ ଯାଇନି?
କ୍ଷୀର ଆଜି ଗୋଟେ ଜିନିଷ ହବ, ସେଇଟା ଏବେ କୁହାହବନି।
ସସ୍ପେନ୍ସରେ ରଖୁଛ କିରେ?
ପରେ କୁହାହବ।
ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା କ୍ଷୀର ଆଜି କ'ଣ ରଖିଛି, ଆଜି ଷ୍ଟୋରକୁ ଦେଇନି। ତ ଦେଖିବା କ'ଣ ହେଉଛି।
କ'ଣ ହବ?
କ୍ଷୀରି ହେବ ବୋଧେ।
କ୍ଷୀରି ଫିରି କିଛି ହବନି, ଗୋଟେ ବଢ଼ିଆ ଜିନିଷ ହବ ଯୋଉଟା ତୋର ବହୁତ ପସନ୍ଦ।
ହେଁ, ଆଉ ଦେଖିବା ଆଉ କ'ଣ ବନଉଛି ଆଜି। ଆଉ ବର୍ତ୍ତମାନ ମୁଢ଼ି ଖିଆ ହେଉଛି।
ଖାଇପାରୁନା ଆଉ।
ମୁଢ଼ି ଆଉ ମିକ୍ସଚର୍ ଖାଉଛନ୍ତି ବସି।
ମୁଁ ଏବେ ଯାଉଛି। ଆମ ଘରେ ଛେନା ପାଣି ନାହିଁ, ଲେମ୍ବୁ ଅଛି, କିନ୍ତୁ ଲେମ୍ବୁରେ ଟେଷ୍ଟ ଲାଗିବନି, ଛେନା ପାଣି ଦରକାର। ଯାଉଛି।
ଖୁଡ଼ିଙ୍କ ଘରକୁ ଆଣିବାକୁ। ଚାଲ ଦେଖିବା ଅଛି କି ନାହିଁ। ଜିଦି ରେଡ଼ି ହେଇଗଲାଣି, ସ୍କୁଲ ଯିବ। ଛେନା ପାଣି ମିଳିଗଲା, ମୁଁ ଏବେ ଆକୁ ନେଇକି ଘରକୁ ଯାଉଛି।
ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରଟା ଯେଉଁ ରଖା ହେଇଥିଲା ସେଇଟା ଏବେ ଆଉଟା ହେଉଛି। ଇଏ ଆଉଟୁଛନ୍ତି, କ'ଣ କରିବେ କିନ୍ତୁ କାହାକୁ କେହି କହୁନାହାନ୍ତି। ଇଏ କହୁନାହାନ୍ତି, ହସୁଛନ୍ତି। ଇଏ ବି କହୁନାହାନ୍ତି, ଇଏ ଠିଆ ହେଇଛନ୍ତି, ଦେଖୁଛନ୍ତି। ସିକ୍ରେଟଲି କରୁଛନ୍ତି କାମ ଗୁଡ଼ା। ଆଉ ଦେଖିବା କ'ଣ କରୁଛନ୍ତି ସତରେ।
ଶେଷରେ ଜଣାପଡ଼ିବ।
ଠିକ୍ ଠାକ୍ କରୁଛନ୍ତି କି ଭୁଲ ଭାଲ କରୁଛନ୍ତି। ଆଉ ଯଦି ଠିକ୍ ନହେଲା, ତାହେଲେ ମୋ ସିକ୍ରେଟ୍ ମିଶନ ଫେଲ୍।
ଚାବି ନେଇଯିବ, ଯା।
କୋଉଠି ଅଛି?
ବାକ୍ସ ଭିତରେ ଚାବି ନେଇଯିବ। ଆଉ ସାନକୁ କହିବ ହରିଟା ବାହାର ବାହାର କରିବ ଆଉ ସେଇଟା ବାହାର କରିବ।
ସେ ପୁଣି ମାନେ ଇଶାରାରେ କଥାବାର୍ତ୍ତା ହେଲେଣି, ଏମିତି ଏମିତି ଦେଖୁଛି। ହେଇ ହେଇ ହେଇ, ଏଇଟା ଯାହା ଆଣିବ, ମୋ ବାକ୍ସରେ ଅଛି।
ତମେ ତ
ବୁଝିପାରିଲୁ କ'ଣ ନା ନାହିଁ? ଯଦି ସକ୍ସେସଫୁଲ୍ ନହେଲା, ମାଆକୁ 1.5 ଲିଟର କ୍ଷୀରର 60 ଟଙ୍କା ଦେଇଦେବ। ଆସୁଛ କ'ଣ ଦବ? ଆଉ ଦେବା ପାଇଁ ବାଧ୍ୟ। ମା ଏକା ଷ୍ଟୋରରେ ଦେଇଥିଲି 60 ଟଙ୍କା, ଆଣିଥାନ୍ତା।
ହଁ।
ହୁଁ।
ଛିଣ୍ଡି ଆଇଲାଣି।
ଛେନା ହେଇଗଲା ନୁହଁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ।
ହଁ, ବା ସୂତା କପଡ଼ା।
ତାକୁ ଟେକି ଦେଖିଲେ କେତେ ଛେନା ହେଇଛି ତା ଭିତରେ।
ସେ ଫୁଟିବ ଟିକେ, ଫୁଟି ସାରିଲା ପରେ।
ବେଶୀ ଫୁଟେଇବନି, ଟିକେ ନା।
ବର୍ତ୍ତମାନ ଦେଖନ୍ତୁ, ଛେନା ପୁରା ରେଡ଼ି। ଆଉ ଓହ୍ଲେଇ ଦିଅନ୍ତୁ, ହେଇଗଲାଣି।
ଆଉ ଟିକେ ଫୁଟିବ।
ଆଉ ଫୁଟିଲେ କ'ଣ ହେବ? ଛେନା ଅଧିକା ବାହାରିବ।
ନା, ମାନେ ଟିକେ ଟାଣ ହୋଇ ପୁରା ନହ ନହ।
ଏବେ ଆମର ଛେନାଟା ଛଣା ଯାଉଛି, ଦେଖନ୍ତୁ। ଏଇଟା ବର୍ତ୍ତମାନ ସାଦା ପାଣିରେ ବୁଡ଼ା ହେଇଯାଇଛି, ମାନେ ଥଣ୍ଡା ପାଣିରେ ପୁରା ବୁଡ଼ା ହେଇକି ପୁଣି ଏଥିରୁ ପାଣି ସବୁ ଝରିବ ନା କ'ଣ? ଏଇଟା କ'ଣ ହେଉଛି?
କୁହାହବନି, ଦେଖିଲେ ଜାଣିବେ।
ଆଚ୍ଛା, ହଉ।
ଏବେ ଆମେ ଚିନି ପକେଇଦବା।
ପାଣିରେ ଚିନି ପକା ହେଉଛି, ମାନେ ଟିକେ ଟିକେ ମୁଁ ଜାଣିପାରୁଛି କ'ଣ ହେବ, ବୁଝିଲ କି? କିନ୍ତୁ କନଫର୍ମ ନୁହଁ। ମୁଁ ଯାହା ଭାବୁଛି, ଆପଣମାନେ ଭାବୁଛନ୍ତି ସେଇଆ। ଏ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା। ଚିନିଟା ବର୍ତ୍ତମାନ ଏଥିରେ ଫିଟୁଛି। ଏତିକିବେଳେ ଆପଣମାନେ ଗେସ୍ କରିକି କମେଣ୍ଟ କରନ୍ତୁ ଏଇଟା କ'ଣ ହେବ। ଯେଉଁମାନେ ଜାଣିପାରୁଛନ୍ତି, ପ୍ଲିଜ୍ ଏବେ କମେଣ୍ଟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ, କିନ୍ତୁ ଏବେ ଯେଉଁମାନେ ଜାଣିପାରୁଛନ୍ତି କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ପଜ୍ କରିକି ଯାଇ କମେଣ୍ଟ କରିକି ଆସନ୍ତୁ। ବର୍ତ୍ତମାନ ବର୍ଷାଟା କେଉଁ ରେଟ୍ରେ ହେଲାଣି, ମାନେ ପୁରା ଗାଳି ପକାଉଛି। ରସାବଳି କରିବ ବୋଧେ?
ରସାବଳି? ରସାବଳି କ'ଣ?
ଆଉ ମାଲପୁଆ କରିବ ବୋଧେ? ମାଲପୁଆଟି। ବର୍ତ୍ତମାନ ଆମର ଏତିକି ଛେନା ବାହାରିଛି 1.5 କିଲୋ କ୍ଷୀରରୁ ଏତିକି ଛେନା ନା?
ଆକୁ ଆମେ ଏବେ
କେତେ ହେବ? 300 ଗ୍ରାମ ଖଣ୍ଡେ ହେବ ନା?
ନା, 400 ହବ ନା।
400 ହେବ?
ଆଉ 400 ପରେ ହବ।
ଦେଢ଼ କହିଦେଉନୁ କ'ଣ କରୁଛୁ।
କହିହେବନି ବା, ଏଇଟା ସିକ୍ରେଟ।
ସିକ୍ରେଟ୍।
ହେଇ ସାରିଲା ପରେ।
ବର୍ଷା ସାଉଣ୍ଡ ପାଇଁ ଆପଣଙ୍କୁ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ, ଟିକେ କଣ୍ଟ୍ରୋଲ କରିବେ।
ଥଣ୍ଡା ହେଇନି, ଥଣ୍ଡା।
ବର୍ଷା କେତେ ଜୋର ହେଉଛି, ସବୁ ଓଦା ହେଇଗଲା, ଦେଖିପାରୁଥିବେ। ପାଣି ପୁରା ଧୁଆନ୍ଧାର ଚାଲିଲାଣି। ବାବାରେ, ଏ ବର୍ଷା ସବୁଦିନ ହେଉଛି।
Wondering how to make a play all night, looking your way from out of sight, thinking I
ବର୍ଷା ଦିନରେ ଆମ ଘର ବାହାରଟା ଦେଖାଯାଉଛି କେମିତି ଦେଖନ୍ତୁ। ଯେତେବେଳେ ଛୋଟବେଳେ ବର୍ଷା ହେଲେ ଆମକୁ ମଜା ଲାଗୁଥିଲା। ତ ମାନେ ବର୍ଷା ହେଲେ ସକାଳୁ ସକାଳୁ ଆମେ ସ୍କୁଲ ଯିବୁନୁ। ଆପଣମାନେ କିଏ ସେ ତାର ସବୁ ସେଇ ବର୍ଷାର ଏକ୍ସପିରିଏନ୍ସ କାହାର ସବୁ ଅଛି, କମେଣ୍ଟ କରିକି କହିବେ। ତ ବର୍ଷା ଦିନରେ କାହାର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ବର୍ଷାକୁ ସବୁବେଳେ ଅନେଇଥାନ୍ତି ଯେ ସକାଳୁ ସକାଳୁ ବର୍ଷା ହେଉ, 9ଟା ବେଳକୁ ଛାଡ଼ିଯାଉ, ମାନେ ସ୍କୁଲ ଟାଇମ୍ ଗଲା ପରେ ବର୍ଷା ଛାଡ଼ିଯିବ? ପ୍ଲିଜ୍ କମେଣ୍ଟ କରିକି କହିବେ କେଉଁମାନେ ସବୁ ବର୍ଷା ହେବାକୁ ଚାହାନ୍ତି ଯେ ବର୍ଷା ହେଲେ ଆମେମାନେ ସ୍କୁଲ ଯିବୁନି, ଆଉ ସ୍କୁଲ ଯିବୁନୁ, ତାପରେ ବର୍ଷା ଛାଡ଼ିଯାଉ, ପୁରା ଖେଳ ହେବ, ମଜାମସ୍ତି ଚାଲିବ। ବର୍ତ୍ତମାନ ଆମର ଭାତ ପାଇଁ ଚାଉଳ ପକା ହେଉଛି। ଦେଖିପାରୁଥିବେ, ଚାଉଳଟା ଆମର କଳା ଦେଖାଯାଉଛି, କାହିଁ କହିଲୁ? ଆମର ଏଇଟା ଘର ଚାଉଳ, ସେଥିପାଇଁ କଳା ଦେଖାଯାଉଛି। ଭାତ ଟିକେ ଦେଖେଇଲୁ।
ଆଉ ଯେଉଁଟା ବାହାରୁ କିଣା ହେଉଥିବ ସେ ପୁରା ଧଳା ଦେଖାଯାଉଥିବ, ପୁରା ପିଓର ଧଳା। ଏଇଟା କଳା ଦେଖାଯାଉଛି। ଆଉ ଇଏ ଆମର ଏପଟେ ଚକଡ଼ୁଛନ୍ତି, ଚକଡ଼ି ଚକଡ଼ି 5 ମିନିଟ୍ ହେଲା ଚକଡ଼ୁଛନ୍ତି, ଚକଡ଼ି ଚକଡ଼ି। ଇଏ ସଢ଼େଇ ଭିତରେ ମୁଁ ପୁଣି କ'ଣ ଖାଉଛି ଦେଖନ୍ତୁ। ଏଇ ଚଗଲା।
ନା, ସାମଳି।
ତମେ କ'ଣ ସାମଳି? ସଢ଼େଇ ଭିତରେ ଭିତରେ ମୁହଁ ପୁରେଇ, ଇଏ ତ ପୁରା ବିଶୁଦ୍ଧ କଳା। ଆଉ ନା ସାମଳି କ'ଣ?
ଜନ୍ମ ହେଲା ବେଳକୁ
ଗୋରା ଥିଲା।
ଗୋରା ଥିଲା କିନ୍ତୁ
ପୁରା ସଢ଼େଇ ଭିତରେ ମୁଣ୍ଡ ପୁରେଇ, ୟା ଭିତରେ ମୁହଁ ପୁରେଇ ଖାଇ ଦେଇଛୁ।
ତା ମା।
କ'ଣ କରୁଛ ଦୁଇ ଜଣ ଯାକ?
ଏଇ ଗୋଟାକ।
ଏବେ ରେଡ଼ି ହେଇଯାଇଛି, ଜଣା ପଡ଼ିଗଲା ସମସ୍ତଙ୍କୁ ଯେ ଏଇଟା କ'ଣ। କ'ଣ ଏଇଟା?
ରସଗୋଲା।
ରସଗୁଲା। ତ ଦେଖିବା କେମିତି କ'ଣ ହେଉଛି। ଆଉ ଏପଟେ ଶିରା ଆମର ଏଇ କରିଥିଲେ ଯେଉଁଟା, ସେ ଶିରାଟା ଗରମ ହେଉଛି, ତାପରେ ଏଇଟା ପକାଯିବ। ଦେଖିବା ରସଗୋଲା କେମିତି କ'ଣ ବନୁଛି। ଆଉ
ଫାର୍ଷ୍ଟ ଟାଇମ୍, ଜାଣିନି କେମିତି କ'ଣ ହବ।
ଫାର୍ଷ୍ଟ ଟାଇମ୍ ଏଇଟା? ହେ ଭଗବାନ!
ଆଗରୁ କେବେ କରିନି।
ନାଣ୍ଡି ମୁଣ୍ଡି, ତୋର ଫାର୍ଷ୍ଟ ଟାଇମ୍? ହେ ଭଗବାନ, ରସଗୋଲା ଯାହା ହବ ଆଉ।
ଖାଇସାରିଲା ପରେ ଜଣାପଡ଼ିବ।
ଦିଅ, ରେଡ଼ି କର।
ଆମେ ରସଗୋଲାକୁ ଏମିତି ଛାଡ଼ିଦେବା। ଶିରା ଯେତେବେଳେ ଫୁଟିବ ସେତେବେଳେ ହିଁ ରସଗୋଲାକୁ ଛାଡ଼ିବେ। ଏବେ ଆମେ ଆକୁ କଭର କରିଦେବା।
ହଁ, କଭର କରିଦିଅ। କଭର ହେଇଗଲା।
ଗ୍ୟାସକୁ ଟିକେ ସିମ୍ କରିଦେବା, ତାର ଫୁଟିବ।
ଓକେ, ଦେଖିବା। ଅଲରେଡ଼ି 3-4 ମିନିଟ୍ ହେଇଗଲାଣି, ଭିତରେ କ'ଣ ହେଇଛି? ଏ ବର୍ତ୍ତମାନ ସିଝୁଛି, ଜଣାପଡ଼ୁଛି ସିଝିଲା ଭଳିଆ ନୁହଁ। ସେକେଣ୍ଡ ଥର ପୁଣି ଖୋଲା ହେଉଛି। ଗୋଟେ ଥର ହେଇଗଲା ପରେ ଫୁଲିଗଲାଣି, ଫୁଲ ହେଇଗଲାଣି, ଦେଖୁଛୁ ନା? ରସଗୋଲା ଆସିଛି ମୋ ହାତକୁ ଟେଷ୍ଟ କରି ଦେଖିବା ପାଇଁ କେମିତିଆ ହେଇଛି। ପୁରା ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି।
କହୁଛି, ଏଇଟା ଆମର ୟେଲୋ ମିଠା। ମାନେ ତମେ ତ ଦେଖିଛ ଗୋଲାପ ଜାମୁନ ରେଡ୍, ଆଉ ରେଡ୍ ବାଲା ବି ଅଛି, ୟେଲୋ ବାଲା ବି ଅଛି, ସବୁ କଲର୍ ମିଠା ଅଛି, କିନ୍ତୁ ଆମେ ୟେଲୋ ବାଲା ବନେଇଛୁ, ଦେଖ।
ହଁ, ହଉ, ତାହେଲେ ଯିବା ଟେଷ୍ଟ କରିକି। ଥଣ୍ଡା ହେଇଗଲାଣି, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟ କର।
ତମେ ଟେଷ୍ଟ କରୁନ ଆଗ।
ଚଲ, କରିକି ଦେଖ କେମିତି ଲାଗୁଛି। ତୁ ଆଉ ଖାଇକି ଦେଖୁନୁ କେମିତି ଲାଗୁଛି।
ସାଙ୍ଗ ହେଇକି ଖେଳିବା।
ଖାଉନୁ, କେମିତି ଲାଗୁଛି? ଭଲ ମିଠା ଲାଗୁଛି ପୁରା? ମାନେ ମିଠା ଲାଗୁଛି, ରସଗୋଲା ଯେମିତି ଲାଗେ ଟି। ଆଉ ତାହେଲେ ସକ୍ସେସଫୁଲ୍ ହେଇଛି। ଆଉ ପୂଜା, ଦେଖିଲୁ ଖାଇକି କେମିତି ଲାଗୁଛି?
ମୁଁ ଜାଣିଛି, ବହୁତ ବଢ଼ିଆ ଲାଗୁଛି। ବାସ୍ନାରୁ ଜାଣିପାରୁଛି ବହୁତ ବଢ଼ିଆ ଲାଗୁଛି।
ଖାଉ, ଭଲ ଲାଗୁନି? ଭଲ ଲାଗୁନି?
ଦେଖନ୍ତୁ।
ଭଲ ଲାଗୁନି?
ଆମେ ଫାର୍ଷ୍ଟ ଟାଇମ୍ କରିଛୁ, କିନ୍ତୁ ବହୁତ ବଢ଼ିଆ ହେଇଛି।
ହେଇ, ଭଲ ଲାଗୁନି?
ତମେ ଖାଲି ଆଣିବ, ଖାଅ।
ଖାଉନୁ।
ଆକ୍ଚୁଆଲି ପେଟଟା ଭଲ ନାହିଁ, ଦେହଟା ଖରାପ ଲାଗୁଛି ନା, ମିଠାଟା ଖାଇବାକୁ ଭଲ ଲାଗୁନି, ତଥାପି ମୁଁ ଖାଉଛି। Fantastic, fantastic, fantastic. Five star ହୋଟେଲରେ ବି ଏମିତି ହୁଏନି, ଆମେ ଯେମିତି ଘରେ କରୁଛୁ।
ତ ଏବେ ମୁଁ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ଏମାନେ ତ ଦେଖିକି କହିଲେ କେମିତି କ'ଣ ଲାଗୁଛି, ଖାଲି ହସିଲେ କ'ଣ। ତ ମୁଁ ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ନା, ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଶିରାରେ ବୁଡ଼ିକି ରହିଥାନ୍ତା। ବୁଡ଼ିକି ଥିଲେ ଟିକେ ନରମ ହେଇଥାନ୍ତା। ଟିକେ ଜଷ୍ଟ ଟିକେ ଟାଣ ଟାଣ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଓକେ, ଆପଣମାନେ ବି ଏମିତି ବନେଇକି ଖାଇବେ। ଆପଣମାନେ ଦେଖିଲେ, କିନ୍ତୁ ଶିରା ଟିକେ ଅଧିକା କରିବେ ଆଉ ବୁଡ଼ିକି ରହିବା ପାଇଁ ଶିରାରେ। ଆଉ ଠିକ୍ ଅଛି, ସକ୍ସେସଫୁଲ୍ ରେଡ଼ି।
ଶାଗ ତାଟିଆ ମା।
ତ ବର୍ତ୍ତମାନ ଆମର ଚାଲିଛି ପଖାଳ ଖାଇବା। ପଖାଳ ଇଏ କିନ୍ତୁ ମାର ଆର ଖାଉଛନ୍ତି, କାହିଁକିନା ନାନୀ ମୁଣ୍ଡି ଦେହ ଭଲ ନାହିଁ, ଜ୍ୱର ଜ୍ୱର ତାକୁ ଲାଗୁଛି, ସେଥିପାଇଁ ସେ ପଖାଳ ଖାଉନାହିଁ। ଆଉ ସେ ଖାଉଛନ୍ତି ଭାତ, ସବୁ ଗରମ ଭାତ ଆଉ ଡାଲି ଆଉ ଶାଗ ଆଉ ଆଳୁ କଲରା ଭଜା। ଫାଇନାଲି କଲରାଟା ଆଜି ସିଝା ହେଇକି ଚକଡ଼ା ହେଲା 3 ଦିନ ପରେ। ଦେଖିପାରୁଥିବେ, କଲରା ଆଳୁ ଚକଡ଼ା, ଏଇଟା ସିଝା ହେଇକି ଚକଡ଼ା ହେଇଛି। ଏଇଟା ଶାଗ, ଆମର ପଖାଳ ଭାତ। ଚାଲ ଖାଇବା। ଆଉ ଯିଏ ଯିଏ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।
ବି ଆଉ ଥରେ ମେଡ଼ିକାଲ ଆମେ ଯାଉଛୁ। ବଡ଼ ବୋଉର, ମୋର ଆଉ ଭାଇର। ମୁଁ ଧରିକି ବସିବି ଲାଷ୍ଟ, ମଝିରେ ବଡ଼ ବୋଉ ବସିବେ। ଯାଉଛୁ।
Thought I had it figured out. Believed in us. We were meant to be, no doubt. A teenage love. Every
ବର୍ତ୍ତମାନ ଆସିକି ମେଡ଼ିକାଲରୁ ଆମେ ପହଞ୍ଚିଲୁ। ଫିଜିଓଥେରାପି କରିବା ପାଇଁ ଯାଇଥିଲୁ ବୋଉକୁ ନେଇକି। ଆଉ ସେ ଖାଉଛି କ'ଣ? ତୁ ଇଏ କ'ଣ ଖାଉଛି? ଲେମ୍ବୁ କଥା ଦେଇଛୁ?
ଟିପେ ମାରିବା ପାଇଁ ଦେଇଛି, ଖାଇବୁ
ନା, ତାକୁ ଖାନା, ମେଡ଼ିସିନ ଖାଇବୁ ଟି।
ଖାଲି ଧାପେ ମାମା, ଟିପ ଲାଗିବ, ପାଟି ଭଲ ଲାଗୁନି, ମେଡ଼ିସିନ କାହିଁ ଖତ ଭଳିଆ ଲାଗୁଛି।
ଭାତ ଆଉ ଟିକେ ଖାଇବନି ସେ?
ସେଇ ଭାତ ଆଜ୍ଞା, ଦେଖ ସେ କେମିତି ଛଦିନ ନେଇ ଖାଇବ।
ବାଁ ପଟେ ବୋଉ ଚୋବେଇବୁ ଆଁ?
ହଁ।
ଯାହା ଖାଇବୁ ବାଁ ପଟରେ।
ନହେଲେ ଅଭ୍ୟାସ ହେଇଯିବ, ଡାହାଣ ପଟେ ଖାଇବା ଆଡ଼ୁ ବାଁ ପଟେ ବଙ୍କା ସେମିତି ରହିବ।
ସବୁ ବାଁ ପଟେ ଚୋବେଇ, ଡକ୍ଟର କହିଛନ୍ତି ବାଁ ପଟେ ଚୋବେଇବାକୁ। ଯାହା ବି ଖାଇବ ଦିନ ସାରା।
ବାଁ ପଟେ, ହଁ।
ଦିନ ସାରା ଯେତେକ ଖାଦ୍ୟ ସବୁ ବାଁ ପଟେ ଖାଇବ, ହେଲା। ସିମ୍ପୁଲ ଆସିଛନ୍ତି ରସଗୋଲା ଖାଇବା ପାଇଁ, ଯେଉଁଟା ଭାଉଜ। ଏଇଠି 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 କିଛି ନାହିଁ, ଏଇଠି ଖୋଲ।
ଏଇ।
ହୁଁ, ଖୋଲୁନୁ, କଣ ଡର ମାରୁଛି? ଏଇ ତଳେ ପକେଇଦେଲା, ନେଲୁ, ଜନ୍ଦା ଲାଗିଗଲେ। ଦେଖିଲୁ, ଖାଇ କେମିତି ଲାଗୁଛି କହିବୁ, ଟେଷ୍ଟଟା କେମିତି ଲାଗୁଛି ହେଲା। ଭଲ, ପରଫେକ୍ଟ। ହଁ, ବଢ଼ିଆ ଲାଗୁଛି। ସିମ୍ପଲ୍ କହିଲାଣି ଆଉ ଭାଉଜ ପୁରା ବଢ଼ିଆ କରିଛନ୍ତି। ଆଉ ଗୋଟେ ମୋତେ ଦେଲୁ।
ଭଲ ଲାଗୁଛି।
ରେ ଖାଇବୁ, ଆସୁନୁ। ଆଉ ଉଠିଯା, ଖାଇବିନି, ଖାଲି ତ ଖାଇବିନି। ଆସୁନୁ, ଉଠିଯା, ଉଠିଯା, ଜଲ୍ଦି ଜଲ୍ଦି ଉଠିଯା। ତୋତେ ଜ୍ୱର ହେଇଗଲେ ତୁ ଯାଇଥିଲୁ ମେଡ଼ିକାଲ ଏଇଖା, ତୁ ସେଇଠି ଦେଖିବି ତତେ କହି କାହିଁ ମନା କଲୁ? କାଳେ ଇଞ୍ଜେକ୍ସନ୍ ସତରେ ଫୋଡ଼ା ହେବ ବୋଲି ମନା କଲା। ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତି, ଦେଖେଇ ଦେଇଥାନ୍ତେ, ସେ ମେଡ଼ିସିନ ଲେଖି ଦେଇଥାନ୍ତେ।
ବ୍ଲଡ ଟେଷ୍ଟ କଲେ
ତୁ କ'ଣ ସେ ଭିଡ଼ିଓ କାଟିଛୁ?
କ'ଣ କୁହନ୍ତି?
ମୁଁ କହିଲି, ଭାଇ କହିଲେ ଡକ୍ଟର ପାଖକୁ ଯିବ, ତୁ ମନା କାହିଁ କଲ? ନା, ସେ ବା ବ୍ଲଡ ଟେଷ୍ଟ କଲେ।
ଆଉ ମୁଁ କହିଲି ଟି, ମୁଁ କହିଲି ମେଡ଼ିକାଲ ଆଇଛୁ ବର୍ତ୍ତମାନ ଇଏ, ସରି, ମୁଁ କହିଲି ମେଡ଼ିକାଲ ଆଇଛୁ, ଆସେ ଦେଖେଇଦେବା ଏକାଥରେ ଡକ୍ଟରଙ୍କୁ, କହିଦେବା ତୋ ଦେହ ଭଲ ଭଲ ଲାଗୁନି ବୋଲି, ସେ ଦେଇଦେବେ ମେଡ଼ିସିନ। ଇଏ କହିଲେ ନା ନା ନା, ସିଏ କାଳେ ବ୍ଲଡ଼ ଟେଷ୍ଟ କରିବେ, ମୁଁ ଦେଖେଇବିନି।
ଟେକିଟା ନେଇ ପାରିଲାନି।
ସେଇଠି ହଁ, କଲେ କ'ଣ ହେଲା, କରିଦେଇଥାନ୍ତୁ।
ସିଏ ଠିକ।
ଟେକି ନେଇ ଯାଇଥାନ୍ତା, ସେ ଗୋଟେ ଫୁଡ଼ି ଦେଇଥାନ୍ତା, ତ ବ୍ଲଡ ଟେଷ୍ଟ କରି ଆଣିଥାନ୍ତା।
ତୁ ଇଞ୍ଜେକ୍ସନ୍ ଆଣି ତୁ ଫୋଡ଼ିଦେବୁ ତାରି?
ନା ନା, ମତେ ଛାଡ଼ି।
ଫୋଡ଼ି ପାରିବୁନୁ? କ'ଣ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ି ପାରିବୁନୁ? କ'ଣ ବା ତୁ କରିବୁ? ମୁଁ ଫୋଡ଼ିଦେବି, ମୁଁ ଆଣିବି।
ନା।
କ'ଣ କହୁଛି ନା?
ତମେ କେମିତି ଫୋଡ଼ିଦେବ? ଜାଗା ଅଜାଗା ଦେଖିବନି, ଫୋଡ଼ିଦେବ ସେମିତି।
କାଇଁ, ମୁଁ ଜାଣିନି କୋଉଠି ଫୋଡ଼ା ଭାଇ।
ଶିର ଫିର।
ମୁଁ ଫାର୍ମାସି କରିଥିଲି।
ଫାର୍ମାସି କଣ କରିଥିଲ?
ଆଉ କ'ଣ?
କେତେବେଳେ?
4 ମାସ କରିଛି।
ଏତେ ମିଛ।
ମୁଁ ଖାଇବିନି, ମୋର ଟିକେ ବି ଇଚ୍ଛା ହଉନି।
ଖାଇବୁନି? ଦେଖ, ଖାଇଲୁ ଗୋଟେ ବାଇଗଣ ନେଇ ଖାଇଲୁ, ଦେଖିବା କେମିତି ଭଲ ଲାଗୁନି। ଖାଉନୁ?
ନା ଖାନା ହବନି, ଖାଇବି।
ଗୋଟେ ବାଇଗଣ ନେଇ ଖା, ଦେଖ କେମିତି ଲାଗୁଛି। ତୁ ଟେଷ୍ଟ କର, କର ନା।
ଦେ ଦେ, ଖାଇଦେ, ଖାଇଦେଲେ ସିନା ଦେହ ଭଲ ଲାଗିବ। ଆଗ ବାଇଗଣ ଭଜା ହେଇଛି ବା।
ଭଲ ଲାଗୁନି?
ଆଉ ବାଇଗଣ ଭଜା ହେଇନି।
ଅଳ୍ପ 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 ଖା, ଅଳ୍ପ ଅଳ୍ପ ଖା, ଖାଲ ଖାଲ, ଖା ଖା, ମୋ ନାନୀ ମିଣ୍ଟା ଖାଇଦେ।
ଏ ମେଡିସିନ ଗୋଟେ ନହେଲେ ଷ୍ଟୋର, ମେଡିସିନ ଷ୍ଟୋର।
ନା, କାଲି ଯିବ ଯୋଉ ଦେଖିବାକୁ ବୋଉକୁ ଫୋନ୍ ନେବା ଫିଜିଓଥେରାପି କରିବା ପାଇଁ, କାଲି ଡକ୍ଟରଙ୍କୁ ଦେଖେଇଦେବା ଆଉ।
ତୁ ଡକ୍ଟରକୁ ନହେଲେ ଡାକିବ ଟିକେ ଧରିକି ତାକୁ ଜବରଦସ୍ତି ତମର ଡକ୍ଟର ମିଶି ଫୋଡ଼ିଦେବ।
ଏଇଟା ଫୋଡ଼ିବନି ସେ, ମେଡ଼ିସିନ ନର୍ମାଲ ଖାଲି ଟିକେ ଦେହ ହାତ ତାତୁଛି।
ମୁଁ ମେଡିସିନ ଷ୍ଟୋରରେ ଦେଖେଇବି।
ହଁ।
ହଁ, ମେଡ଼ିସିନ ଷ୍ଟୋରରେ ଦେଖିବି।
ସେ ଯୋଉ ଆକୁ କହିବ, ଯୋଉ ଇଏ ଡକ୍ଟରଙ୍କୁ କହିବ, ସେ ଫୋଡ଼ିଦେବ।
ଜଲ୍ଦି ଜଲ୍ଦି ଖାଅ ଖାଅ, ମୁଁ ବସେ ଧୋଇ ଆସେ ଖାଇବା। ଆମର ଖାଇବା ଆସିଯାଇଛି। ଖାଇବାରେ ଆମର ହେଇଛି କ'ଣ? ଭାତ, ଡାଲି, ବାଇଗଣ ଭଜା ଆଉ ଶାଗ ଆଉ କାକୁଡ଼ି। ଏଇଠି ଆମର ବସିବ। ସିମ୍ପୁଲ ଆମର ଆଗରୁ ଖାଇ ଦେଇଛି। କେତେବେଳେ ଖାଇଲୁ? ଆମେ ଯେତେବେଳେ ମେଡ଼ିକାଲ ଯାଇଥିଲୁ? ଉଠି ନଥିଲୁ, ମେଡ଼ିକାଲ ଯାଇଥିଲୁ ନା, କେତେବେଳେ ଖାଇଦେବୁ?
ମେଡ଼ିକାଲ କବାଟ ବନ୍ଦ ଥିଲା, ମୁଁ ଆଇଲି ଶୋଇଛ।
ଏଇଠି ବା। ତ ଆମେ ଏବେ ତିନି ଜଣ ଖାଇବୁ ଏଠି ବସିକି। ତ ଆଜିର ଭିଡ଼ିଓଟାକୁ ମୁଁ ଏଠି ଶେଷ କରୁଛି। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ।
ଚାଲନ୍ତୁ, ବର୍ତ୍ତମାନ ଯିଏ ଖାଇବା କଥା ଆସନ୍ତୁ, ଖାଇଦେବା।